୫ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ୬ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ରାଉରକେଲା ପୋଲିସ। ସେମାନଙ୍କଠାରୁ ଗଞ୍ଜେଇ ସହ ୪ଟି କାର, ଗୋଟିଏ ବୋଲେରୋ ଜବତ କରାଯାଇଛି। କନ୍ଧମାଳରୁ ଗଞ୍ଜେଇ ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିଲା। ଏହାପରେ ସୀମାନ୍ତ ଝାଡ଼ଖଣ୍ଡ ସହ ପଶ୍ଚିମବଙ୍ଗକୁ ମଧ୍ୟ ଗଞ୍ଜେଇ ବେପାର ଚେର ଲମ୍ବିଥିବା ଜଣାପଡ଼ିଛି। କିଛିଦିନ ହେଲା ଏମାନଙ୍କ ଉପରେ ନଜର ରଖିଥିଲା ରାଉରକେଲା ପୋଲିସ, ଆଉ ଆଜି ସୁଯୋଗ ପାଇ ମାଡ଼ି ବସିଥିଲା। ଏହି ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତଦନ୍ତ ଆରମ୍ଭ କରୁଛି ରାଉରକେଲା ପୋଲିସ।
ସାଇଡ୍ ଥାନା ଏରିଆରେ ସେ जो ଅଛି ଇନିशियल ଇନଫର୍ମେସନଟା ଆସିଥିଲା। ଇନିशियल ଏପ୍ରିହେନ୍ସନ୍ के बाद ସେ जो ଅଛି ଅଲଗା ଅଲଗା ଏରିଆ ଟୁ ଆକ୍ୟୁଜ୍ଡଟା ଏପ୍ରିହେଣ୍ଡ ହେଇଛି। ଆଉ ଇନଫର୍ମେସନ୍ ମୁଁ as since investigation is ongoing, ଆଉ ଇନଫର୍ମେସନ୍ I won't share.